ଉତ୍କର୍ଷ ଓଡ଼ିଶା କନକ୍ଲେଭର ଦ୍ବିତୀୟ ଦିନରେ କ'ଣ ସବୁ ଆଲୋଚନା କରାଯାଉଛି? କାରଣ କୁହାଯାଉଛି 10ଟି ସେସନ୍ ରହିଛି, ଏସବୁକୁ ନେଇ ଆଲୋଚନା କରାଯିବ। କିଭଳି ଭାବେ ରହୁଛି ଆଜିର ଏ ଦିନ, ତାପରେ ସମସ୍ତଙ୍କର ନଜର ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ଗଲେଣି, ସରୋଜ ରହୁଛନ୍ତି।
ସେସନ୍ ଆଜି ଅଛି। ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ କେବଳ ଇନଭେଷ୍ଟମେଣ୍ଟ ତା ନୁହଁ, ଇଏ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଇଏ ସହାୟକ ହେବ ଏବଂ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବ।
ଟୁରିଜିମ୍ ଗୋଟେ ବଡ଼ ସେକ୍ଟର ବୋଲି, ଟୁରିଜିମରେ କିଛି ପ୍ଲାନ୍ କରାଯାଉଛି?
ଟୁରିଜିମର ସ୍ୱତନ୍ତ୍ର ସେକ୍ଟର ଅଛି। ଟୁରିଜିମ୍ ପାଇଁ ମଧ୍ୟ ଇନଭେଷ୍ଟମେଣ୍ଟ ମଧ୍ୟ ଆସିବ। ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ଆଜି ଏମ୍ଓୟୁ ସ୍ୱାକ୍ଷରିତ ହେବ। ଏସବୁ ଆପଣଙ୍କୁ ସେକ୍ଟର ୱାଇଜ୍ ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ଜଣାଇ ଦିଆଯିବ। Thank you.
ନିଶ୍ଚିତ ଭାବରେ ଆମ ସହିତ ଶିଳ୍ପ ମନ୍ତ୍ରୀ ଥିଲେ, ଯେଉଁ ବିସ୍ତୃତ ଭାବରେ କହୁଥିଲେ, ଯେଉଁ ଟାର୍ଗେଟ ଥିଲା ସେ ଟାର୍ଗେଟ ତ ବର୍ତ୍ତମାନ ପୂରଣ ହେଇସାରିଛି। ପାଖାପାଖି ଦେଖିବେ 4.50 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବର୍ତ୍ତମାନ ସୁଦ୍ଧା ଆସିସାରିଛି ଏବଂ ଆଜି ମଧ୍ୟ ଆହୁରି ଅନେକ ପୁଞ୍ଜି ଆସିବ। ଆଜି ଅଧିକ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହେବ। ତ ସବୁଠୁ ବଡ଼ କଥା ରହୁଛି ଯେ ରାଜ୍ୟ ସରକାର ଯେଉଁ ଆଶାକୁ ନେଇକରି, ଯେଉଁ ଆକାଂକ୍ଷାକୁ ନେଇକି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ କରାଯାଇଥିଲା, ତା କୋଉଠି ନା କୋଉଠି ଗୋଟେ ସଫଳ ହେଇଛି ବୋଲି ମଧ୍ୟ କୁହାଯାଇପାରିବ।
ସରୋଜ, ଆଜିର ସେସନକୁ ନେଇ ଯାହା କହିବା, 10ଟି ସେସନ କଥା କୁହାଯାଇଛି ଏବଂ ଦ୍ୱିତୀୟ ଦିନ ଆଜି ରହୁଛି, ଅଧିକ କ'ଣ ସବୁ ଆଲୋଚନା କରାଯାଉଛି ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି ସରୋଜ।
ନିଶ୍ଚିତ ଭାବରେ ଆଜିର ସେସନ୍ ଯଦି କହିବା, ଆଜି 10ଟି ସେସନ୍ ରହୁଛି, କିନ୍ତୁ ସବୁଠୁ ବଡ଼ ସେସନ୍ କଥା କୁହାଯାଇପାରିବ ସୁଭଦ୍ରା ଷ୍ଟାର୍ଟଅପ୍, ଯେଉଁଟା ରାଜ୍ୟ ସରକାରଙ୍କର ଗୋଟେ ଲୋକାଭିମୁଖୀ ଯୋଜନା ଥିଲା ଏବଂ ମହିଳାମାନଙ୍କୁ ଏଣ୍ଟରପ୍ରିନର କରିବା ପାଇଁ ଗୋଟେ ବଡ଼ ସୁଯୋଗ ଯୋଗାଉଥିଲା ଏବଂ ସେ ସେକ୍ଟରକୁ ନେଇକି ଆଜି ମଧ୍ୟ ଆଲୋଚନା କରାଯିବ। ଏହା ସହିତ ହେଲ୍ଥ ସେକ୍ଟରକୁ ନେଇକି ମଧ୍ୟ ଆଲୋଚନା କରାଯିବ। ଓଡ଼ିଶାରେ ହେଲ୍ଥ ସେକ୍ଟରରେ କେମିତି ଓଡ଼ିଶା ଆଗକୁ ବଢ଼ିବ ଏବଂ କେଉଁ ବେସିକାଲି ପୁଞ୍ଜି ନିବେଶକାରୀମାନେ ହେଲ୍ଥ ସେକ୍ଟରରେ ଇନଭେଷ୍ଟ କରିବା ପାଇଁ ଆଗକୁ ବଢ଼ିବେ। ଏହା ସହିତ ମିଡ଼ିଆ କ୍ଷେତ୍ରକୁ ମଧ୍ୟ ନେଇକି ଆଲୋଚନା କରାଯିବ, ମିଡ଼ିଆ ସେକ୍ଟର କେମିତି ଆଗକୁ ବଢ଼ିବ। ଏହା ସହିତ ସିନେମା ଇଣ୍ଡଷ୍ଟ୍ରି, ଫିଲ୍ମ ଡିଭିଜନ କେମିତି ଆଗକୁ ବଢ଼ିବ ତାକୁ ନେଇକି ମଧ୍ୟ ମାନସ ମନ୍ଥନ କରାଯିବ। ଷ୍ଟାର୍ଟଅପ୍ ଓଡ଼ିଶା, ଏହା ସହିତ ସ୍କିଲ୍ଡ ଓଡ଼ିଶା, ଆକୁ ନେଇକି 10ଟି ସେସନ୍ ରହିଛି। ଏ 10ଟି ସେସନ୍କୁ ନେଇକି ମାନସ ମନ୍ଥନ କରାଯିବ, ଆଲୋଚନା କରାଯିବ ଯେ କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶକାରୀ ଏହି ସେକ୍ଟର ଗୁଡ଼ିକ ପ୍ରତି ଆଗ୍ରହ ପ୍ରକାଶ କରିବେ, ପୁଞ୍ଜି ନିବେଶ କରିବେ ଏବଂ ଯେତେବେଳେ ଏହି ସେକ୍ଟର ଗୁଡ଼ା ଡେଭଲପମେଣ୍ଟ ହେବ, ଓଡ଼ିଶାରେ ବିକାଶ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଟାର୍ଗେଟ ଲକ୍ଷ୍ୟ ରଖିକି ରାଜ୍ୟ ସରକାର ଉତ୍କର୍ଷ ଓଡ଼ିଶା କରିଥିଲେ, ତାହା ବର୍ତ୍ତମାନ ଫୁଲଫିଲ୍ ହେଇସାରିଛି। ଅର୍ଥାତ୍ ବର୍ତ୍ତମାନ 5 ଲକ୍ଷ କୋଟି ଟଙ୍କା ଯେଉଁ ଟାର୍ଗେଟ ରଖିଥିଲେ, ସେ ଟାର୍ଗେଟ ମଧ୍ୟ ଅତିକ୍ରମ କରିସାରିଛି ଏବଂ ଆଜି ମଧ୍ୟ ଆହୁରି 30ରୁ ଅଧିକ ଏମ୍ଓୟୁ ସ୍ୱାକ୍ଷରିତ ହେବ ଏବଂ ସନ୍ଧ୍ୟା ସୁଦ୍ଧା ଡିଟେଲ୍ସ ତଥ୍ୟ ମନ୍ତ୍ରୀ ଯେଉଁ କହୁଥିଲେ ତଥ୍ୟ ଆସିବ।
ବିଲକୁଲ ସରୋଜ, ନିହାତି ସନ୍ଧ୍ୟା ସୁଦ୍ଧା ଯାହା ଆପଣ କହୁଛନ୍ତି ଯେ ଜଣା ପଡ଼ିଯିବ ମଧ୍ୟ ଆଜି କେତୋଟି ମଧ୍ୟ ଏମ୍ଓୟୁ ସ୍ୱାକ୍ଷର ହେଉଛି। ତା ସହିତ ଯଦି କହିବା ଗୋଟେ ସ୍ୱତନ୍ତ୍ର ଆଲୋଚନାର ମଧ୍ୟ ରହୁଛି ଅକ୍ଷୟ ଶକ୍ତିକୁ ନେଇ ମଧ୍ୟ, ଯେଭଳିକି ବିକଶିତ ଓଡ଼ିଶା କଥା କୁହାଯାଉଛି, ସମୃଦ୍ଧ ଓଡ଼ିଶା କଥା କୁହାଯାଉଛି, ତା ଉପରେ ମଧ୍ୟ କ'ଣ ଆଲୋଚନା ରହୁଛି ତାକୁ ନେଇ ମଧ୍ୟ ଯଦି କହିବା ଚର୍ଚ୍ଚା ରହୁଛି ସରୋଜ।
ନିଶ୍ଚିତ ଭାବେ ଅକ୍ଷୟ ଶକ୍ତିକୁ ନେଇକରି ମଧ୍ୟ ଗୋଟେ ମାନସ ମନ୍ଥନ କରାଯିବ ଏବଂ ତାକୁ ନେଇକି ଗୋଟେ ସେସନ୍ କରାଯାଇଛି, ସେ ଉପରେ ମଧ୍ୟ ଆଲୋଚନା କରାଯିବ। ଏକ୍ସପର୍ଟ ମାନେ ରହିବେ, ଏହା ସହିତ ଯେଉଁମାନେ ଇନଭେଷ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ସେ ସେକ୍ଟର କେମିତି ଆଗକୁ ବଢ଼ିବ ତା ଉପରେ ମଧ୍ୟ ଦୀର୍ଘ 2 ଘଣ୍ଟା ଧରିକି ଆଲୋଚନା କରିବାର ସେସନ୍ ରହିଛି ଏବଂ ସେସନ୍ ପରେ ହିଁ ଜଣାପଡ଼ିବ କେତେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଗ୍ରହ ବଢ଼ୁଛି ଯେଉଁମାନେ ନିବେଶକାରୀ ରହୁଛନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଦେଖିବେ ପୁଞ୍ଜି ନିବେଶକାରୀ ଯେଉଁ ଆସିଥିଲେ ଗତକାଲି ବଡ଼ ବଡ଼ ଶିଳ୍ପପତି, ସେମାନଙ୍କର ଆଗ୍ରହ ବଢ଼ୁଛି ଏବଂ ରାଜ୍ୟ ଭିତରେ ମଧ୍ୟ ଅନେକ ପୁଞ୍ଜିପତି ଶିଳ୍ପପତି ଅଛନ୍ତି, ସେମାନଙ୍କର ମଧ୍ୟ ଆଗ୍ରହ ବଢ଼ୁଛି ବିଭିନ୍ନ ସେକ୍ଟରରେ ପୁଞ୍ଜି ବିନିଯୋଗ କରିବା ପାଇଁ। ତ କୋଉଠି ନା କୋଉଠି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଗୋଟେ ନୂଆ ସଂସ୍କାର ଆଣୁଛି, ନୂଆ ବଳ ଯୋଗାଇବ ରାଜ୍ୟକୁ ବିକାଶ ପଥରେ ଆଗକୁ ନେବାକୁ। ଏବେ ବିକଶିତ ଓଡ଼ିଶା ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ ଆଗକୁ ବଢ଼ିବାରେ ଏ କାର୍ଯ୍ୟକ୍ରମ ବହୁତ ସହାୟକ ହେବ।
ଓକେ, ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମକୁ ଏ ବିଷୟରେ ସବିଶେଷ ସୂଚନା ଦେଉଥିଲେ।